ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ହଷ୍ଟେଲ ନମ୍ବର 1 ମେଘାସନୀ। ଆଜି ସକାଳୁ ସକାଳୁ ଏକ ଘଟଣା ଅଘଟଣ ଘଟିଯାଇଛି, ଯେତେବେଳେ କି ତିନି ଗୋଟି ଗ୍ୟାସ୍ ଟାଙ୍କିରେ ଏକାଥରେ ନିଆଁ ଲାଗିଯାଇଛି। ରୋଷିଆ ଆଉ ତତ୍ସହିତ ଯେଉଁମାନେ କର୍ମଚାରୀ ବହୁତ ଭୀଷଣ ଭାବେ ଆହତ ହେଇଛନ୍ତି। ଜଣଙ୍କର ହାତରେ ନିଆଁ ଲାଗିଛି ତଥା ଆମର ରୋଷେଇ ଘରେ ଥିବା ଅନେକ ଗୁଡ଼ିଏ ସାମଗ୍ରୀ ଜଳି ଯାଇଛି।
ଭାଇ, ୟୁନିଭର୍ସିଟି ବନ୍ଦ ଆଜି ଟୋଟାଲି। ଆଜି ସମସ୍ତେ ଏଇଠି ବସି।
ବାସ୍ତବରେ ଆମେ ସମସ୍ତେ
ଆମ ହଷ୍ଟେଲ କାମ ଆଗେ ହବ।
ବାସ୍ତବରେ ଆମେ ସମସ୍ତେ ଖତରୋ କା ଖିଲାଡ଼ି, କାହିଁକି ନା ଯେଉଁଭଳି ପରିସ୍ଥିତିରେ ଆମେ ଏଠି ରହୁଛୁ, ଏଠି ପଶୁପକ୍ଷୀ ବି ରହିବେନି। କେତେବେଳେ ଗ୍ୟାସ୍ ଟାଙ୍କି ଫାଟୁଛି ତ କେତେବେଳେ କାନ୍ଥ ଖସୁଛି, ତ ପରିସ୍ଥିତି ବହୁତ ସାଂଘାତିକ। ଦେଖନ୍ତୁ, କେତେବେଳେ ସାପ ବି ପଶୁଛି। ଦେଖନ୍ତୁ, ସମସ୍ତେ ଆସିକି ବର୍ଷାରେ ଭିଜୁଛନ୍ତି ଗାଁ ଦାଣ୍ଡରେ। ନମସ୍କାର, ଆମେ ସମସ୍ତେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଛାତ୍ର। ଆମେ ହଷ୍ଟେଲରେ ରହୁଛୁ, ମେଘାସନୀ ହଷ୍ଟେଲ, ବଏଜ୍ ହଷ୍ଟେଲ 1। ଆମେ ଦୀର୍ଘ ଦିନ ଧରି ଆମର ହଷ୍ଟେଲରେ ହେଉଥିବା ସମସ୍ୟାକୁ ବାରମ୍ବାର ୱାର୍ଡେନକୁ, ପିଜିସିଙ୍କୁ, ତା ସହିତ ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ବାର ବାର ଆମେ ତାଙ୍କୁ କହୁଛୁ, କିନ୍ତୁ ସେଟା କିଛି ଶୁଣାଯାଉନି। ଆମର ନା ଲାଟ୍ରିନ୍ ଆଉ ଟଏଲେଟ୍, ୟୁରିନାଲ୍ ଏଟା ସବୁ ନା ଠିକ୍ ହେଉଛି ନା ଅଲଗା ଅଲଗା କାମ ଯାହା ରହୁଛି ଏବଂ ପୁରା ସମ୍ପୂର୍ଣ୍ଣ ଆମେ ଅବ୍ୟବସ୍ଥାରେ ରହିଛୁ। ଆଜି ସକାଳ 8ଟାରେ କିଚେନରେ ତିନିଟା ଟାଙ୍କି ଥିଲା, ସେଥିରେ ଭୀଷଣ ନିଆଁ ଲାଗି ଫାଟିବା ଅବସ୍ଥା ଥିଲା। ତା ସହିତ ଆମର ତିନି ଜଣ ଛାତ୍ର ଥିଲେ, ତା ସହିତ ତିନି ଜଣ ରୋଷିଆ କର୍ମଚାରୀ ଥିଲେ। କର୍ମଚାରୀମାନେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତି କିଛି ସେମିତି କିଛି ପଦକ୍ଷେପ ନିଆଯାଇନି। ଏଇଭଳି ଅବ୍ୟବସ୍ଥା ବାରମ୍ବାର ଦେଖାଯାଉଛି। ସେଥିପାଇଁ ଆମେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଆଗରେ ଏକତ୍ରିତ ହେଇଛୁ। ଆମେ ପେପରରେ ବି ପଢ଼ିଛୁ, ବାରମ୍ବାର ଅବ୍ୟବସ୍ଥା ଭିତରେ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ଏଠି କିଛି କାମ ହେଇପାରୁନି। ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ରହିଛନ୍ତି। 1.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ରିପୋର୍ଟ କହୁଛି 1.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଫାଉଣ୍ଡେସନ ଡେ ଆମର ହେଇନି, କୌଣସି ଫଙ୍କସନ୍ ଆମର ହଉନି। ପିଲାମାନଙ୍କ ପ୍ରତି କିଛି ହଷ୍ଟେଲ ପାଇଁ କୌଣସି ଅନୁଦାନ ନାହିଁ। ଉଷାରେ କୋଟି କୋଟି ଟଙ୍କା ଆସିଲା, 100 କୋଟି ଟଙ୍କା, କିନ୍ତୁ ହଷ୍ଟେଲର କାମ ହେଲାନି। ଆମକୁ ଖାଲି ପ୍ରତିଶ୍ରୁତି ଦିଆଗଲା। ଆମେ ବାହାରକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବରେ ପଢ଼ିକି 76 ବର୍ଷ ସ୍ୱାଧୀନତା ପରେ ବି ଆମେ ବାହାରକୁ ଲାଟ୍ରିନ୍ ଯିବୁ, କିନ୍ତୁ ହଷ୍ଟେଲକୁ ଯିବୁନି, କାହିଁକିନା ବାର ବାର କାମ ହଉନି। ନା ପିଜିସି ଶୁଣୁଛନ୍ତି, ନା ଭିସି ଶୁଣୁଛନ୍ତି, ନା ୱାର୍ଡେନ୍ ଶୁଣୁଛନ୍ତି, ନା ରେଜିଷ୍ଟ୍ରାର, କେହି ଶୁଣୁନାହାନ୍ତି। ସମସ୍ତେ ମୂକ ପାଲଟି ଯାଇଛନ୍ତି। ସ୍ୱାଧୀନତା ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ କାଗଜପତ୍ରରେ ରହିବ, ଏଠି କିଛି ହେଇପାରିବନି। କୋଟି ଟଙ୍କା ସବୁ କୋଟି କୋଟି ଟଙ୍କା ପକେଟକୁ ଯିବ ଆଉ ଛାତ୍ରଛାତ୍ରୀମାନେ ଏଇଭଳିଆ ଅବ୍ୟବସ୍ଥାରେ ରହିବେ। ଏହା ହେଉଛି ଆମର ନୀତି, ଆମ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବର ନୀତି। ଆମେ ଚାହୁଁନୁ ଆମ ବିଶ୍ୱବିଦ୍ୟାଳୟ ସବୁଆଡ଼େ ଏଇଭଳି ଭାବରେ ପରିଚିତ, କିନ୍ତୁ ଆମକୁ ଦରକାର, ଆମକୁ ସ୍ୱାଧୀନତା ଦରକାର, ଆମକୁ ସବୁ ବ୍ୟବସ୍ଥା ଦରକାର। ଆଉ ଆମେ ଯାହା ଆଧାରିକ ମୌଳିକ ଆଉ ସଂରଚନା ଦରକାର ପାଠ ପଢ଼ିବା ପାଇଁ, ତାହା ଆମର ଦାବି, ତାହା ଆମର ହକ୍। ଆମେ ନିଶ୍ଚିତ ଭାବେ ନେବୁ, ଆମେ ନିଶ୍ଚିତ ଭାବେ ନେବୁ।
ଗ୍ୟାସ୍ ଟାଙ୍କି ଯଦି ଫାଟି ଯାଇଥାନ୍ତା, କ'ଣ ହେଇଥାନ୍ତା?
ଦେଖନ୍ତୁ, ଆମର ସେଠି ତିନି ଜଣ ଛାତ୍ର ଥିଲେ ଯେଉଁମାନେ ଏହାକୁ ବୁଝୁଥିଲେ, ତା ସହିତ ତିନି ଜଣ ରୋଷିଆ କର୍ମଚାରୀ ଥିଲେ। ସେଇ ଟାଇମରେ ଯେତେବେଳେ ଏଇ ଘଟଣା ଘଟିଲା, ସମସ୍ତେ କେ କୁଆଡ଼େ ଦୌଡ଼ିଲେ। ସେ ଏଇଟା ଗୋଟେ ଦୁର୍ଘଟଣା। ଦେଖନ୍ତୁ, ଆମେ ମିନିମମ୍ 2 ବର୍ଷ ହେଲା ଆମେ ଆସିବା ପରଠୁ କହି ଆସୁଛୁ, ସେ ଗ୍ୟାସ୍ ଠିକ୍ ନାହିଁ, ସେ ଚୁଲା ଠିକ୍ ନାହିଁ, ପାଇପ୍ରୁ ଗ୍ୟାସ୍ ଲିକ୍ କରୁଛି। ତଥାପି ସେଥିରେ କୌଣସି ଚେଞ୍ଜ କରାନି। ତାର ଅର୍ଥ କ'ଣ? ତାର ଅର୍ଥ ପିଲାମାନଙ୍କୁ ସେ ଭିତରକୁ ପେଲି ଦିଆଯାଇଛି, ପିଲାମାନେ ମରନ୍ତୁ। ଏହା ନୁହେଁ ତ ଆଉ କ'ଣ?
ଫାୟାର ସେଫ୍ଟି।
ଫାୟାର ସେଫ୍ଟି ନାହିଁ, ସେ ଭିତରେ ଗ୍ୟାସ୍ ନାହିଁ। ଆମେ ଯେତେବେଳେ ନେଇକି ଆମେ କିଛି କରିବା ପାଇଁ ଆମେ ଗୋଟେ ପ୍ରାରମ୍ଭିକ ଭାବରେ କିଛି କରିବୁ, ସେଠି ଦୁଇଟା ମୋବାଇଲ ଥିଲା, ତା ସହିତ ଅନେକ ଗୁଡ଼ିଏ ବୈଦ୍ୟୁତିକ ସରଞ୍ଜାମ ଥିଲା। ଆମେ କିଛି କରିବାକୁ ଯାଉଛୁ, ତା ଭିତରେ ଗ୍ୟାସ୍ ହିଁ ନାହିଁ। ତ ଆମେ ଦୀର୍ଘ ଦିନର ଯେଉଁ ଦାବି ରଖି ଆସୁଛୁ, ଆମେ ଆପ୍ଲିକେସନ ପରେ ଆପ୍ଲିକେସନ, କ୍ଲାସ୍ ମିସ୍ କରିକି ପିଲାମାନେ ଆମେ ଆପ୍ଲିକେସନ ଦେଉଛୁ। ତ ତାହାର ଭିତ୍ତି କ'ଣ? ତାର ଭିତ୍ତି କିଛି ନୁହଁ, ବରଂ ତାର ଭିତ୍ତି ହେଉଛି ପିଲାମାନଙ୍କୁ ଛାଡ଼ି ଦିଆଯାଇଛି, ଗ୍ୟାସ୍ ଫାଟୁ, ପିଲାମାନେ ମରନ୍ତୁ। ଆଉ ଦେଖନ୍ତୁ, ଏଇଟା ଘଟିଲା କେତେବେଳେ? 8ଟା, ରୋଷେଇ ଷ୍ଟାର୍ଟ ହେଲାଣି 6ଟା। ଯଦି 6ଟା ବେଳେ ସବୁ ପିଲା ଶୋଇଥାନ୍ତେ, ଏଇଭଳିଆ ଘଟଣା ଘଟିଥାନ୍ତା, ଗ୍ୟାସ୍ ଟାଙ୍କି ଫାଟିଥାନ୍ତା, ତାହେଲେ କ'ଣ ହେଇଥାନ୍ତା?